ଫ୍ୟାସନୱିକ୍୨୦୨୧ରେ ଭାଗନେଲେ ଯୁବକଯୁବତୀ। ବ୍ରହ୍ମପୁର ଟ୍ୱିଙ୍କଲ ଏକାଡେମୀ ଦ୍ୱାରା ରବିବାର ସନ୍ଧ୍ୟାରେ ବଡ଼ବଜାର ବିନାୟକ ଭବନରେ ଅନୁଷ୍ଠିତ ହୋଇଥିଲା ଫ୍ୟାସନୱିକ୍୨୦୨୧। ରାମ୍ପ ଶୋରେ କ୍ୟାଟୱାକ୍ କରିଥିଲେ ପ୍ରାୟ 50 ଜଣ ଶିଶୁ। ସେହିପରି ରାମ୍ପ ଶୋରେ ନିଜ ସୌନ୍ଦର୍ଯ୍ୟ ଓ ଚାଲିର ଜଲୱା ଦେଖାଇଥିଲେ ପ୍ରାୟ 20 ଜଣ ଯୁବକଯୁବତୀ। ବିଭିନ୍ନ ଧରଣର ଆଧୁନିକ ପୋଷାକ ପରିଧାନରେ ଏହି ଫ୍ୟାସନ ଶୋ ସାଙ୍ଗକୁ ଅନ୍ୟତମ ଆକର୍ଷଣ ଥିଲା ନୃତ୍ୟ ପ୍ରତିଯୋଗିତା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ହୋଇଥିଲେ। ଏହାର ଶୁଭାରମ୍ଭ ମଧ୍ୟ କରିଥିଲେ। ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣାଙ୍କ ସମେତ ସଞ୍ଜିତ ପାଣିଗ୍ରାହୀ, ମଳୟ ବିଷୋୟୀ ଏବଂ ମୁମ୍ବାଇ ସୁନ୍ଦରୀ ରାମେଶ୍ୱରୀ ନନ୍ଦ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଅନ୍ୟତମ ଅତିଥି ମଧ୍ୟ ଥିଲେ। ଏକାଡେମୀ ମୁଖ୍ୟ ଟ୍ୱିଙ୍କଲ ଗମାଙ୍ଗଙ୍କ ସମେତ ସ୍ମୃତି ପଣ୍ଡା, ଗଣେଶ ମିସ୍ତ୍ରୀ, କାହ୍ନୁ ରାଉତ ଏବଂ କିନ୍ନର ବାବୁଲା ପରିଚାଳନା କରିଥିଲେ। କୃତି ପ୍ରତିଯୋଗିତାକୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।